ବିଜେପି ନେତା ସୋନାଲି ଫୋଗାଟଙ୍କର ମୃତ୍ୟୁ ରହସ୍ୟକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏବେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଆସିଛି, ଯାହା ସାଧାରଣ ଲୋକଙ୍କ ମନରେ ମଧ୍ୟ ବିଭିନ୍ନ ରହସ୍ୟମୟ ପ୍ରଶ୍ନ ସୃଷ୍ଟି କରିଛି। ଯେଉଁ ସମୟରେ ଆମେ ସୋନାଲିଙ୍କର କଥା କହୁଛୁ, ବିଜେପି ନେତା ସୋନାଲି ଫୋଗାଟଙ୍କ ମୃତ୍ୟୁ ରହସ୍ୟ ଘନାଇବାରେ ଲାଗିଛି। ଏବେ ତାଙ୍କ ଭାଇ ରିଙ୍କୁ ଢାଙ୍କା ସାଂଘାତିକ ଅଭିଯୋଗ କରିଛନ୍ତି। ସୋନାଲିଙ୍କ ମୃତ୍ୟୁ ପାଇଁ ତାଙ୍କ ସହଯୋଗୀଙ୍କୁ ଦାୟୀ କରିଛନ୍ତି ତାଙ୍କ ଭାଇ। ସୋନାଲିଙ୍କ ଭାଇ ରିଙ୍କୁ ବଡ଼ ଅଭିଯୋଗ ଆଣି କହିଛନ୍ତି ଯେ ସୋନାଲିଙ୍କ ଖାଦ୍ୟରେ ବିଷ ମିଶାଇ ଦିଆଯାଇଥିଲା, ଯାହାପରେ ସେ ଅସ୍ଥିର ଅନୁଭବ କରିଥିବା କହିଥିଲେ। ଏଥିରେ ସୋନାଲିଙ୍କର ଦୁଇ ଜଣ ସହଯୋଗୀଙ୍କର ସମ୍ପୃକ୍ତି ଥିବା ରିଙ୍କୁ କହିଛନ୍ତି। ଏନେଇ ସେ ଗୋଆ ପୋଲିସ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ସୋନାଲିଙ୍କର ମୃତ୍ୟୁ ରହସ୍ୟକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ମୃତ୍ୟୁ ରହସ୍ୟକୁ ଆହୁରି ରହସ୍ୟମୟ କରୁଛି। ସେ ତଥ୍ୟ ଗୁଡ଼ିକୁ ମୁଁ ଆପଣଙ୍କୁ ପ୍ଲାଜମା ମାଧ୍ୟମରେ ଦେଖେଇଦେବା ପାଇଁ ଚାହିଁବି। ଆପଣ ପ୍ରଥମ ତଥ୍ୟ ଉପରେ ନଜର ପକାନ୍ତୁ। ସୋନାଲିଙ୍କ ମୃତ୍ୟୁ ସସ୍ପେନ୍ସକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଘନଉଛି ସୋନାଲି ଫୋଗାଟଙ୍କ ମୃତ୍ୟୁ ରହସ୍ୟ। ଏହି ମହିଳାଙ୍କୁ ଆପଣ ଟିକଟକରେ ଦେଖିଥିବେ, ଆପଣ ଫେସବୁକ୍ କୁହନ୍ତୁ, ଟ୍ୱିଟର କୁହନ୍ତୁ କିମ୍ବା ଅନ୍ୟ ସୋସିଆଲ ମିଡିଆରେ ତାଙ୍କର ଅନେକ ଡାନ୍ସ କିମ୍ବା ଗୀତ ଗାଉଥିବାର ଭିଡିଓ ମଧ୍ୟ ଆପଣ ଦେଖିଥିବେ। ଏବଂ ବିଜେପି ନେତା ମଧ୍ୟ ଭାଇ ରିଙ୍କୁ ଆଣିଲେ ସାଂଘାତିକ ଅଭିଯୋଗ। ତାଙ୍କର ଭାଇ ଯିଏ ରହିଛନ୍ତି, ସେ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯେଉଁ ଅଭିଯୋଗ ଉପରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଗୋଆରେ ସୋନାଲିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେଉଛି। ଏ ସମୟରେ ତାଙ୍କ ଭାଇ ସିଧାସଳଖ ଭାବରେ କହିଛନ୍ତି ଯେ ଗୋଆରେ ତାଙ୍କ ଭଉଣୀଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ପାଖରେ ଅନେକ ପ୍ରକାରର ତଥ୍ୟ ରହିଛି ବୋଲି ମଧ୍ୟ ସେ କହିଛନ୍ତି। ସୋନାଲିଙ୍କର ଦୁଇ ସହଯୋଗୀଙ୍କର ସମ୍ପୃକ୍ତି ଅଭିଯୋଗ ରହିଛି। ସୋନାଲିଙ୍କର ଦୁଇ ସହଯୋଗୀ ସବୁ ସମୟରେ ତାଙ୍କ ସାଙ୍ଗରେ ରହୁଥିଲେ। ଏହି ସମୟରେ ତାଙ୍କର ଦୁଇ ସହଯୋଗୀଙ୍କର ସମ୍ପୃକ୍ତି ଥାଇପାରେ। ବିଷ ଦେଇ ସୋନାଲିଙ୍କୁ ହତ୍ୟା କରାଯାଇଥିବା କହିଛନ୍ତି ଭାଇ। ତାଙ୍କ ଭାଇ କହିଛନ୍ତି, ସୋନାଲିଙ୍କୁ ବିଷ ଦେଇ, ଖାଦ୍ୟରେ ବିଷ ମିଶାଇ ହତ୍ୟା କରାଯାଇଥିବା କହିଛନ୍ତି ଏବଂ ତାକୁ ନେଇ ବିଭିନ୍ନ ପ୍ରକାର କଥା ସେ କହିଛନ୍ତି। ଗୋଆର ଅଞ୍ଜୁନା ପୋଲିସ ନିକଟରେ ଭାଇଙ୍କର ଲିଖିତ ଅଭିଯୋଗ ରହିଛି। ତାଙ୍କ ଭାଇ ଲିଖିତ ଅଭିଯୋଗ କରିଛନ୍ତି, ଦୁଇ ଜଣ ସହଯୋଗୀ ରହିଥିଲେ, ସହଯୋଗୀମାନେ ଖାଦ୍ୟରେ ବିଷ ମିଶାଇ ତାଙ୍କୁ ହତ୍ୟା କରିଛନ୍ତି। ମୃତ୍ୟୁ ପୂର୍ବରୁ ପରିବାର ସହିତ କଥା ହୋଇଥିଲେ, କାରଣ ମୃତ୍ୟୁର କିଛି ସମୟ ପୂର୍ବରୁ ପରିବାର ସହିତ କଥା ହେଉଥିଲେ। ହେଇପାରେ ସୋନାଲି କିଛି ତଥ୍ୟ ପରିବାରକୁ କହିଥାଇ ପାରନ୍ତି, କିଛି କଥାରୁ ତାଙ୍କ ଘରେ ମଧ୍ୟ ବିଭିନ୍ନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଇପାରେ। ସହଯୋଗୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଏହି ସମୟରେ ଯେତେବେଳେ ସେ ଫୋନ କରିଥିଲେ, ସେହି ସମୟରେ ତାଙ୍କ ସହଯୋଗୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ତେବେ ଏହି ଅଭିଯୋଗ ଆଧାରରେ ତାଙ୍କ ଭାଇ ମଧ୍ୟ ଗୋଟିଏ ତଥ୍ୟ ପ୍ରଦାନ କରିଛନ୍ତି। ଏହି ସମୟରେ ହରିୟାଣା ଫାର୍ମ ହାଉସରୁ ନିଖୋଜ ହୋଇଛି ସୋନାଲିଙ୍କ ସାମଗ୍ରୀ। ଯେତେବେଳେ ହରିୟାଣା ଫାର୍ମ ହାଉସର ଆମେ କଥା କହୁଛୁ, ସେହି ସ୍ଥାନରେ ଅନେକ ଜିନିଷ ରହିଥିଲା, ଯେଉଁଥିରୁ କି ଅନେକ ରହସ୍ୟ ବାହାରକୁ ଆସିପାରେ, କିନ୍ତୁ ତାହା ହଜିଯାଇଛି। ଲ୍ୟାପଟପ୍ କୁହନ୍ତୁ, କ୍ୟାମେରା କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ନିଖୋଜ ହୋଇଯାଇଛି। କ୍ୟାମେରା ଏବଂ ଲ୍ୟାପଟପ୍ରେ ଅନେକ ପ୍ରକାର ତଥ୍ୟ ଥାଇପାରେ, କିନ୍ତୁ ହରିୟାଣାର ଫାର୍ମ ହାଉସରୁ ସେମିତି କୌଣସି ଜିନିଷ ଏବେ ପର୍ଯ୍ୟନ୍ତ ମିଳିନାହିଁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆଉ କିଛି ଜିନିଷ ଉପରେ ନଜର ପକାଇବା, ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିକଟକ୍ ଷ୍ଟାରରୁ ବିଜେପି ନେତ୍ରୀ, ଏହି ମହିଳା ଜଣଙ୍କୁ ଦେଖନ୍ତୁ, ଯିଏକି ଟିକଟକ୍ ଷ୍ଟାରରୁ ସିଧାସଳଖ ଭାବରେ ବିଜେପି ନେତ୍ରୀ ପାଲଟିଥିଲେ ଏବଂ ଇଲେକ୍ସନ ମଧ୍ୟ ଲଢ଼ିଥିଲେ। ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ସେଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିକଟକ୍ ଭିଡିଓକୁ ନେଇ ବେଶ ଚର୍ଚ୍ଚାରେ ରହିଥିଲେ। ତାଙ୍କର ଟିକଟକ୍ ଭିଡିଓ ଆପଣ ଦେଖିପାରୁଛନ୍ତି, ଅନେକ ଭ୍ୟୁଜ, ମିଲିୟନ ଭ୍ୟୁଜ ତାଙ୍କ ପାଖକୁ ପହଞ୍ଚୁଥିଲା ଏବଂ ଘରେ ଘରେ ପରିଚିତ ହୋଇଯାଇଥିଲେ। ସୋସିଆଲ ମିଡିଆ ଯୁଗରେ ଟିକଟକ୍ କରି ଏବଂ ରିଲ୍ସ କରି ସେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ। ହରିୟାଣାରେ ବିଜେପିର ୱାଇଲ୍ଡ କାର୍ଡ ଥିଲେ ସୋନାଲି ଫୋଗାଟ। ଜଣେ ଗ୍ଲେମର ଏବଂ ୱାଇଲ୍ଡ କାର୍ଡ ହିସାବରେ ଯଦି ତାଙ୍କୁ କୁହାଯାଇପାରେ, କାରଣ ଏମିତି ସମୟରେ ସେ ଆସିଥିଲେ ଏବଂ ବିଜେପି ମଧ୍ୟ ଭାବୁଥିଲା ଯେ ତାଙ୍କଠାରୁ ବହୁତ ଭୋଟ ମିଳିପାରିବ। 2008ରୁ ବିଜେପିରେ ସାମିଲ ହୋଇଥିଲେ। ଆପଣ 2008ର ଯଦି କଥା କହିବା, 2008ରେ ସେ ବିଜେପିରେ ସାମିଲ ହୋଇଥିଲେ। ଜଣେ ନେତ୍ରୀ ଏବଂ ଅଭିନେତ୍ରୀ ଏବଂ ଟିକଟକ୍ ଷ୍ଟାର ଠାରୁ ସେ ନେତ୍ରୀ ବନିଥିଲେ। ଟିକଟକ୍ରୁ ପ୍ରସିଦ୍ଧି ମିଳିବା ପରେ 2019ରେ ନିର୍ବାଚନ ଲଢ଼ିଥିଲେ। 2019 ସାଧାରଣ ନିର୍ବାଚନରେ ସେ ନିର୍ବାଚନ ଲଢ଼ିଥିଲେ ଏବଂ ସେହି ସମୟରେ ବିଜେପି ତାଙ୍କୁ ଗୋଟେ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରେଇଥିଲା ବୋଲି କୁହାଯାଉଥିଲା। ହରିୟାଣା ଆଦମପୁର ବିଧାନସଭା ଆସନରୁ ଲଢ଼ି ନିର୍ବାଚନ ହାରି ଯାଇଥିଲେ, କିନ୍ତୁ ସେହି ସମୟରେ ସେ ନିର୍ବାଚନ ଜିତି ପାରିନଥିଲେ। ଭଲ ଅଭିନେତ୍ରୀ, ନେତ୍ରୀ ହେଇଥିଲେ ମଧ୍ୟ ସାଧାରଣ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିନଥିଲେ ବୋଲି କୁହାଯାଇପାରେ। ଇଲେକ୍ସନ ବା ନିର୍ବାଚନ ଦୃଷ୍ଟିରୁ କଂଗ୍ରେସ ପ୍ରାର୍ଥୀ କୁଲଦୀପ ବିଷ୍ଣୋଇଙ୍କ ଠାରୁ ପରାଜିତ ହୋଇଯାଇଥିଲେ। କଂଗ୍ରେସ ସେହି ସ୍ଥାନରେ ଜୟଯୁକ୍ତ ହୋଇଥିଲା ଏବଂ ସୋନାଲି ସେହି ସ୍ଥାନରେ ହାରି ଯାଇଥିଲେ। ଉପସ୍ଥାପିକା ଓ ଅଭିନେତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ସେ ଟିଭିରେ ଉପସ୍ଥାପିକା ରହିଥିଲେ, ଦୂରଦର୍ଶନରେ ଉପସ୍ଥାପିକା ରହିଥିଲେ, କିଛି ସିରିଏଲ୍ସରେ, କିଛି ଭିଡିଓଜରେ ସେ କାମ ମଧ୍ୟ କରିଛନ୍ତି।
ସୋନାଲି ବିଗ୍ ବସ୍ 14ରେ ମଧ୍ୟ ଭାଗ ନେଇଥିଲେ। କଣ୍ଟ୍ରୋଭର୍ସିଆଲ ଶୋ ବିଗ୍ ବସ୍, ଯେଉଁ ସ୍ଥାନରେ ବିଭିନ୍ନ ହିରୋଇନ, ବିଭିନ୍ନ ନେତ୍ରୀ, ଅଭିନେତ୍ରୀ ମଧ୍ୟ ସେହି ସ୍ଥାନକୁ ଯାଇଥାନ୍ତି, ସେହି ସ୍ଥାନରେ ମଧ୍ୟ ସେ ନିଜର କାର୍ଯ୍ୟ କରିଥିଲେ ଏବଂ ସେହି ସ୍ଥାନରେ ସେ ପ୍ରସିଦ୍ଧି ମଧ୍ୟ ଲାଭ କରିଥିଲେ। ଏବଂ ତାରି ମଧ୍ୟରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି, ସେହି ସମୟରେ ରହସ୍ୟ ଘନେଇବାରେ ଲାଗିଛି। ଏ ରହସ୍ୟ ଯେତେବେଳେ ଆଗକୁ ଆଗକୁ ବଢୁଛି, ପ୍ରଶ୍ନ ଉଠୁଛି ଯେ କେମିତି ମୃତ୍ୟୁ ହେଲା ସୋନାଲି ଫୋଗାଟଙ୍କର? ସତରେ କଣ ତାଙ୍କୁ ବିଷ ଦେଇ ମାରି ଦିଆଯାଇଛି ନା ୟା ପଛରେ କିଛି ରହସ୍ୟ ରହିଛି? ତାକୁ ନେଇ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଥିବା ବେଳେ ପରିବାର ତରଫରୁ ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ଭାଇ କରିଛନ୍ତି ତାଙ୍କୁ ସିଧାସଳଖ ଭାବରେ ହତ୍ୟା କରାଯାଇଛି। ଅଧିକ ଆଲୋଚନା ପାଇଁ ନ୍ୟୁଜ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ, ଯେଉଁ ମହିଳା ଜଣଙ୍କୁ ଆମେ ଦେଖୁଛୁ ଟିକଟକ୍ ଷ୍ଟାର ଅଟନ୍ତି ଏବଂ ଅନେକ ଭିଡିଓସ୍ କରୁଥିଲେ, ରିଲ୍ସ କରୁଥିଲେ, ଜଣେ ଏତେ କନଫିଡେଣ୍ଟ ବ୍ୟକ୍ତିଙ୍କର ଯେତେବେଳେ ମୃତ୍ୟୁ ହୁଏ ସେତେବେଳେ ରହସ୍ୟ ତେଜେ। କଣ ରହିପାରେ ରହସ୍ୟ ବିଜୟଲକ୍ଷ୍ମୀ, କୁହାଯାଇପାରେ?
ଦେଖନ୍ତୁ ମାନସ, ଯଦି ଆମେ ମୃତ୍ୟୁ କଥା ଦେଖିବା ତାହେଲେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି, ଏକଥା ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ଅନେକ ଯୋଉ ମାନେ ଆଖପାଖ ସିଚୁଏସନକୁ ଦେଖିକି ପରିବାର ଲୋକ ଯାହା ବି ତାଙ୍କର ଅଭିଯୋଗ ରଖୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେମିତିକି ଖାଦ୍ୟରେ ବିଷ ମିଶାଇ ଦିଆଯାଇଛି, ତାଙ୍କର ଅନେକ ଗୁଡ଼ିଏ ଯୋଉ ହରିୟାଣା ଫାର୍ମ ହାଉସରୁ ଜିନିଷ ନିଖୋଜ ଅଛି, ଏସବୁ ଜିନିଷ ସାମ୍ନାକୁ ଆସିଛି। କିନ୍ତୁ କଥା ହେଉଛି କି ସନ୍ଦେହ ଆସିବା ସ୍ୱାଭାବିକ, କାରଣ ସୋନାଲି ଫୋଗଟ ଯିଏକି ରାଜନୀତିକୁ ଆସିବା ପୂର୍ବରୁ ହିଁ ଚର୍ଚ୍ଚିତ, ଯେମିତି ଆପଣ କିଛି ସମୟ ପୂର୍ବରୁ ବି ତଥ୍ୟ ଦେଉଥିଲେ ଯେ ସେ ଜଣେ ଉପସ୍ଥାପିକା, ସେ ଅଭିନୟ ମଧ୍ୟ କରିଛନ୍ତି ଏବଂ ଟିକଟକ୍ ଯାହାକି ବେଶ ଭାରତରେ ଲୋକପ୍ରିୟ ଥିଲା, ଆଉ ତାର ଫଲୋଅର୍ସ ଯାହାର ଯେତେ ଅଧିକ ସେଇଥିରୁ ଜଣାପଡ଼େ ଯେ ସେ ବ୍ୟକ୍ତି ବା ଯିଏ ବି ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ ସେମାନେ ସେତିକି ପପୁଲାର। ତ ସେଇଥିରୁ ହିଁ ଜଣାପଡୁଥିଲା ଯେ ସୋନାଲି ଫୋଗଟଙ୍କର କେତେ ମାନେ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ଏବଂ ତାଙ୍କର କେତେ ଲୋକପ୍ରିୟତା ରହିଛି। ତ ସେଇ ଲୋକପ୍ରିୟତାକୁ ଆଧାର କରିକି ହିଁ ସେ ରାଜନୀତିରେ ପ୍ରବେଶ କଲେ, ତାଙ୍କୁ ଟିକେଟ ବି ମିଳିଲା, ଯଦିଓ ସେ ହାରିଲେ। କିନ୍ତୁ ହାରିଲା ପରେ ମଧ୍ୟ ସୋନାଲିଙ୍କୁ ନେଇ ଚର୍ଚ୍ଚା କେବେ ଥମି ନଥିଲା। ବିగ్ ବସ୍କୁ ଯାଇଥିଲେ, ତ ସେ ଗୋଟେ ସବୁବେଳେ ଚର୍ଚ୍ଚିତ ଚେହେରା। ଆଉ ଯେତେବେଳେ ଚର୍ଚ୍ଚିତ ଚେହେରାଙ୍କର ଏଭଳି ଗୋଟେ ମୃତ୍ୟୁ ହୁଏ ତ ତାକୁ ସହଜରେ କେହି ଗ୍ରହଣ କରିପାରନ୍ତିନି, ଆଉ ତାକୁ ନେଇକି ପ୍ରଶ୍ନ ଆସିବା ବି ସ୍ୱାଭାବିକ। ଆଉ ଯେତେବେଳେ ପରିବାର ଲୋକ ଆସିଛନ୍ତି, ପରିବାର ଲୋକ ଦେଖୁଛନ୍ତି ସିଚୁଏସନ, ତ ସେମାନେ ମଧ୍ୟ ଗୋଟେ ସନ୍ଦେହ ଉପୁଜିବା ସ୍ୱାଭାବିକ, କାରଣ ପରିବାର ବର୍ଗ ଯେହେତୁ ସେମାନେ କହିବା କଥା ଯେ ୟା ସହିତ ଶତ୍ରୁତା ଥିଲା, ଏଭଳି ଥାଇପାରେ କି ଖାଇବାରେ ବିଷ ମିଶେଇ ଥାଇପାରେ, ଏଇ ଏଇ ଜିନିଷ ନେଇକି ସେ ଆସିଥିଲା, ତ ସେ ଜିନିଷ କୁଆଡ଼େ ଗଲା? ତ ପରିବାର ତରଫରୁ ଗୋଟେ ସନ୍ଦେହ ଉପୁଜିବା ସ୍ୱାଭାବିକ ଏବଂ ବିଭିନ୍ନ ପ୍ରକାର ୟାକୁ ନେଇକି ମଧ୍ୟ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ସେମାନେ ଦେଖିଛନ୍ତି ଯେହେତୁ ଏଇ ଜିନିଷ ନାହିଁ, ହୁଏତ କ'ଣ ହେଇଥାଇପାରେ। କିନ୍ତୁ ହଁ, ଏଇଟା ସତ, ବର୍ତ୍ତମାନ ସମୟରେ ସୋନାଲି ଫୋଗଟଙ୍କର ମୃତ୍ୟୁ ହୋଇଛି। ଆଉ ଯେତେବେଳେ ଗୋଟେ ଏତେ ପପୁଲାର ଲୋକର ମୃତ୍ୟୁ ହେଉଛି ତ ଅଚାନକ ତାକୁ ନା ତ ଦର୍ଶକ ଗ୍ରହଣ କରିପାରନ୍ତି, ଆଉ ପରିବାର ଲୋକଙ୍କ କଥା ତ ଛାଡ଼ନ୍ତୁ। ଯେତେବେଳେ ଆମେ ବି ଶୁଣିଲୁ ଏ ଖବର ଅଚାନକ, ତ ଯେତେ ବି ଲୋକ ରହିଛନ୍ତି ସମସ୍ତଙ୍କୁ ଏଇ ଖବର ଗୋଟେ ଝଟକା ଦେଇଥିଲା ଯେ ସୋନାଲି ଫୋଗଟ ମରିଗଲେ। ତ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ସାଧାରଣ ଲୋକକୁ ଏଇ ଖବର ଝଟକା ଦଉଛି ତ ପରିବାର ଲୋକଙ୍କୁ କିଭଳି ଲାଗୁଥିବ ସେଟା ଅନୁମାନ କରିପାରିଥିବେ। କିନ୍ତୁ ଯୋଉ ଅଭିଯୋଗ ତାଙ୍କ ଭାଇ କରୁଛନ୍ତି ଏବଂ ଖାଦ୍ୟରେ ବିଷ ମିଶାଇବା କଥା ଉଠାଉଛନ୍ତି, ତ ପରବର୍ତ୍ତୀ ସମୟରେ ତାକୁ ନେଇକି ଗୋଟେ ପ୍ରକାର ମୃତ୍ୟୁ ରହସ୍ୟ ବର୍ତ୍ତମାନ ସମୟରେ ଆମେ କହିପାରିବା ସୋନାଲି ଫୋଗଟଙ୍କର
ବିଜୟଲକ୍ଷ୍ମୀ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆମେ ଯେତେବେଳେ ତାଙ୍କ ଭାଇଙ୍କର କଥା କହୁଛୁ, ଭାଇ କହୁଛନ୍ତି ଯେ ବିଷ ଦେଇ ତାଙ୍କୁ ମାରିଥାଇ ପାରନ୍ତି। ତାଙ୍କର 15 ବର୍ଷର ଝିଅ କହିଛନ୍ତି ଯେ ମୋ ମାଙ୍କର ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର ହୋଇଛି। ଏଇ ସମୟରେ ଜଣଙ୍କର ପ୍ରସିଦ୍ଧି ତାଙ୍କୁ ମୃତ୍ୟୁ ମୁଖରେ ପକାଇଥାଇପାରେ କି? ଏହା ଗୋଟିଏ ହତ୍ୟା ହେଇଥାଇପାରେ କି?
ଦେଖନ୍ତୁ, ଅଭିଯୋଗ ଯେତେବେଳେ ତାଙ୍କ ଭାଇ କରୁଛନ୍ତି ଏବଂ ଯେମିତି ମୁଁ କହୁଥିଲି ଯେ ତାଙ୍କ ବଡ଼ ଭାଇ ଯିଏ, ତାଙ୍କ ଭାଇ ରିଙ୍କୁ ଯିଏ ବଡ଼ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ସୋନାଲିଙ୍କର ଦୁଇ ଜଣ ସହଯୋଗୀଙ୍କ ସମ୍ପୃକ୍ତି ଥିବା, କାହିଁକି ସହଯୋଗୀଙ୍କ ସମ୍ପୃକ୍ତି କଥା ସେ ଉଠେଇଲେ? ଏମିତି କ'ଣ ଥିଲା ଯେ ସେ ସହଯୋଗୀଙ୍କୁ ନେଇକି ତାଙ୍କ ମନରେ ଏତେ ସାରା ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି? ତ ସେଇ ସହଯୋଗୀଙ୍କ କଥା ଯଦି ଆମେ କହିବା ତାହେଲେ ଅଧିକ ପଚରାଉଚରା କଲେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ। ବା ଯେତେବେଳେ ଆପଣ ବି ଦେଖନ୍ତୁ, ସେ ଯେହେତୁ ଜଣେ ଷ୍ଟାର ଥିଲେ, ଗୋଟେ ସେଲିବ୍ରିଟି ଥିଲେ, ଜଣେ ମାନେ ରାଜନୀତିରେ ମଧ୍ୟ ସେ ସକ୍ରିୟ ଥିଲେ, ତ ଯେତେବେଳେ ତାଙ୍କ ଆଖପାଖରେ ଲୋକମାନେ ରୁହନ୍ତି ଏବଂ ତାକୁ ନେଇକି ମଧ୍ୟ ଯେତେବେଳେ ତାଙ୍କର ମୃତ୍ୟୁ ହେଉଛି ଗୋଟେ ଏଭଳି ବ୍ୟକ୍ତିତ୍ୱର, ତ ଆଖପାଖ ଲୋକଙ୍କ ଉପରକୁ ସନ୍ଦେହ ଆସିବା ସ୍ୱାଭାବିକ। ଆଉ ଯେତେବେଳେ ସନ୍ଦେହ ଆସୁଛି ଏବଂ ମୃତ୍ୟୁ ରହସ୍ୟ ଘନଉଛି, ଲ୍ୟାପଟପ୍ ନାହିଁ, କ୍ୟାମେରା ନାହିଁ, ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ବି ନିଖୋଜ ହେଉଛି, ତ ସବୁଠୁ କ୍ଲୋଜ୍ କୋଉମାନେ ତାଙ୍କର ଯେହେତୁ ସହଯୋଗୀ ରହିଥିଲେ ସେମାନେ ଅଧିକାଂଶ ଜିନିଷ ଜାଣିଥିବେ। ତ ତେଣୁକରି ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି କେସ୍ରେ ମୃତ୍ୟୁ ହେବ, ପ୍ରଥମେ ନିକଟତର ଲୋକଙ୍କ ଉପରକୁ ପ୍ରଥମେ ଧ୍ୟାନ ଯାଏ। ଆଉ ଯେହେତୁ ତାଙ୍କ ଭାଇ ଏ ଅଭିଯୋଗ ଆଣୁଛନ୍ତି, ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ତ ନିହାତି ଭାବରେ ତାଙ୍କର ଯୋଉ ଦୁଇ ସହଯୋଗୀଙ୍କୁ ନେଇକି ଯେତେବେଳେ ଗୋଟେ ସନ୍ଦେହ ଆସୁଛି, ହୁଏତ କିଛି ଘଟଣା ଥାଇପାରେ, ହୁଏତ କିଛି ସେମିତି ମାନେ ଗୋଟେ ରହସ୍ୟ ଥାଇପାରେ। ଅଧିକ ତଦନ୍ତ, ଅଧିକ ଖୋଳତାଡ଼ ହେଲେ ଆହୁରି ବି ତଥ୍ୟ ସାମ୍ନାକୁ ଆସିପାରେ। ଯୋଉଟା ଆଖିକୁ ଦେଖାଯାଉଛି ଖାଲି ମୃତ୍ୟୁ, ହୁଏତ ମୃତ୍ୟୁ ହେଇନଥାଇପାରେ, ଗୋଟେ ଏତେ ସୁନ୍ଦର ଯୋଜନା ହେଇଥାଇପାରେ ଯୋଉଟା କି ମୃତ୍ୟୁ ଭଳି ଲାଗୁଛି, କିନ୍ତୁ ହୁଏତ ତା ପଛରେ ଷଡ଼ଯନ୍ତ୍ର ହେଇଥାଇପାରେ।
Indira Gandhi Institute of Hotel Management, 100% placement, written on bond paper. Join after 10th, plus 2, plus 3. Join today and get a free laptop. Contact Jajpur Town 933 72 99405. Balichandrapur 99375 90444.